କହଇ ଜଗନ୍ନାଥ ଦାସ ତ୍ରାହି ପୀତବାସ।
ଆପଣଙ୍କୁ ଗୋଟେ ନାମ ତତ୍ତ୍ୱ ମୁଁ ଦେବି।
ଆଜ୍ଞା, ହଁ।
ନାମ ତତ୍ତ୍ୱ ଦେବି। ନାମ କ୍ଷରନ୍ତି ନାସାଗ୍ରେ। ନାମ କୁଆଡ଼େ ଖେରୁଛି?
ନାସା।
ନାସାଗ୍ରେ। ଭାଗବତ ଏବଂ ଭୀମ ଭୋଇ କହିଲେ, ନିଅ ଅଇଁଠା ନିଆ ଆଇଁଷା ଖାଉଥିଲେ ଲାଗେ ମିଠା। ଏଇ ଯୋଉ ନାମ ପ୍ରେମ, ଏଇଟା ଅଇଁଠା ହବନି।
ନାଇଁ।
ଅଇଁଠା ହବନି।
ନାଇଁ।
ଅଇଁଠା ନ କରେ ନାମକୁ ଚିହ୍ନି ଜାଣି ଭଜିଲେ ହବ କାରଣ ବ୍ରହ୍ମଲୋକରେ ମିଶି ପାରିବ। ସମସ୍ତେ ପାଟିରେ ଭଜୁଛେ। ସମସ୍ତେ ପାଟିରେ ଭଜୁଛେ। ତାକୁ ଆମେ ଠିକରେ ଯଦି ଭଜନ କରିବା, ଏଟା ଅଜପା ଜପଟା ଅଟୋମେଟିକ ଜପ ଚାଲୁ।
ହଁ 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 ହଁ
ତାକୁ ଅଜପା ଜପ କରେ, ଅଜପା।
ହଁ, ଅଜପା।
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 ଅଜପା ଜପିଲେ ଅଣାକ୍ଷରରେ ବ୍ରହ୍ମ ଯାଇ ମିଶିବ।
ମିଶିବ।
ହେଲା। ତେଣୁ ନାମ ଚିହ୍ନି ଜାଣି ଭଜିଲେ ହେବ କାରଣ, ଯିବ କାରଣ ଘରେ ପହଞ୍ଚିବ, ବ୍ରହ୍ମଲୋକରେ ପହଞ୍ଚିବ। ଆମେ ପାଟିରେ ଭଜିଲେ କଣ ବେଟା, ଏଇଟା ଖାଉଛେ ପିଉଛେ, ଏଥିରେ ମିଛ ବି କହୁଛେ।
ମିଛ, ହଁ।
ଏଥିରେ ଜୀବ ମୁକ୍ତି ହବ ନାହିଁ।
ନାହିଁ।
ତତ୍ତ୍ୱରେ କହିଲା କଣ, ଆମ ଶରୀରରେ ଭାଗବତ ଅଛି। ଭାଗବତ ତତ୍ତ୍ୱ ହେଲା। ଏଇ ଚାରି ଅକ୍ଷରରେ ଜଗନ୍ନାଥ, ଚାରି ଅକ୍ଷର ହେଲା। ଚାରି ଅକ୍ଷର ଭାଗବତ, ଚାରି ଅକ୍ଷର ଜଗନ୍ନାଥ, ଚାରି ଅକ୍ଷର ବେଦ, ଋକ୍ ସାମ ଯଜୁ ଅଥର୍ବ।
ଅଥର୍ବ।
ହେଲା। ଏଇ ଚାରି ଦ୍ୱାରରେ ମଣିଷ ଜୀବ ମୁକ୍ତି ହବ।
ମୁକ୍ତି ହବ।
ଏଠି ଜୀବ ଏବଂ ପରମର ଘର ଅଛି।
ଅଛି।
ଏକଇ ବୃକ୍ଷେ ହଂସ ଦୁଇ ଏକ ଆରକୁ ନ ଦେଖନ୍ତି, ସମାନ ଶକ୍ତି ସେ ବହନ୍ତି।
ବସନ୍ତି ପ୍ରିୟ ଭାବ ହେ ସେ ବହନ୍ତି।
ହେଲା। ଏଇରେ ଜୀବ ପରମ କୋଉଠି ଅଛି? ହାତ ମାରିକି କହିଦିଆଯିବ, ଏଇଠି ଜୀବ ରହୁଛି, ଏଇଠି ପରମ ରହୁଛି। ଏଇଟା କାହାର କି ଭେଟ ହାଟ ହଉନାହାନ୍ତି।
ନାହିଁ।
ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଯେଉଁ ଦିନ ବହୁ ସଳକି ଚାଲିବ ଘରେ ପଡିଯିବ ଡକା। ହେଲା। ଯୋଉଦିନ ବହୁ ସଳକି ଚାଲିଯିବ, ଏଇ ଘରରୁ ପିଣ୍ଡ ଚାଲିଯିବ।
ଚାଲିଯିବ।
ହେଲା। ତେଣୁ ଆମେ ଚିନ୍ତା କରିବା, ଏଇ ଘରେ ଯୋଉ ବହୁ ବହୁ ଚାଲୁଛି, ବ୍ରହ୍ମ ମାନେ ବହୁ, ତାକୁ ଆମେ ସଳକରେ ଚାଲିଲେ ଯିବ ବ୍ରହ୍ମରେ ସଳକରେ ପହଞ୍ଚିବ। ତେଣୁ ନାମ ତତ୍ତ୍ୱ ଯିଏ ନେଇଛି, ସେ ଏଇ ଭାଗବତଟା ଠିକରେ ବୁଝିପାରିବ। ଆଉ ଭାଗବତ କଣ ଗୀତରେ ଗାଇଲେ କିଛି ଲାଭ ନାହିଁ।
ନାଇଁ ନାଇଁ, ଏଇ ତତ୍ତ୍ୱଟା ଆଜ୍ଞା କଂସ ବାବା ଦେଇଛନ୍ତି ଆମକୁ। ହଁ, ଆପଣ ଯାହା କହିଲେ ସେ ତତ୍ତ୍ୱଟା ଆମକୁ କହିଛନ୍ତି, କିନ୍ତୁ ଧରି ନ ପାରି ହୃଦୟ ମନ ଶୂନ୍ୟ ଦେଖିଲେ ତ୍ରିଭୁବନ। ଆମେ ଆଜିକି ତା 20-25 ବର୍ଷ ଆଗରୁ ସିନା ନିର୍ମଳରେ ଧରିଲୁ, ଆଗରୁ ତ ଧରି ନାଇଁ ପାରି ଆଜ୍ଞା। ଧରି ବୋଲି କହି ଆପଣଙ୍କର ମିଛ କହିଲେ ଲାଭ
ନାମଟା ଦେଇକି ତାଙ୍କୁ ନାମ ଦେଇଛନ୍ତି।
ହଁ ଆଜ୍ଞା।
କେତେଟା ଅକ୍ଷର?
ଏ ଆପଣ କହିଦିଅନ୍ତି, ବୁଝେଇ ଦିଅନ୍ତି କଥାଟା ଆଉ।
ନାଇଁ, ଦି ଅକ୍ଷର ଦେଇଛନ୍ତି ନାମ। ଧରୁଛ?
ହଁ।
ଟାଣୁଛ କି ନାଇଁ?
ହଁ।
ଆଁ?
ହଁ।
କୋଉଠି ଟାଣୁଛ?
ଆଜ୍ଞା।
ଟାଣୁଛ ତ?
ହଁ।
ସଦାବେଳେ ଗୋଟେ ହେଇ ଟାଣୁଛ ନା ଉଲ୍ଟା ପାଲ୍ଟା କରୁଛ?
ଉଲ୍ଟା ପାଲ୍ଟା ଆଉ ଉଲ୍ଟା ପାଲ୍ଟା ହଉଥିଲା, ଯାହା ହଉଥିଲା। ଆଉ 20-25 ବର୍ଷ ଆଗରୁ ମୋର ଆଉ
ବାମଟାରେ କୋଉଠି ଟାଣୁଛ? ବାମଟାରେ ଚାଲିଲେ?
ହଁ, ସେଇଟା।
ଏବେ ତମର ଡାହାଣଟା ବେଶୀ ଚାଲୁଛି। ବାମଟାରେ ଚାଲିଲେ କୋଉଠି ଟାଣିବ? ହେଲା। ନାମ ହେଇଥିରେ ଭଜନ କରିବ।
ଏଇଟା।
ହେଲା। ନାମ ନାସାଗ୍ରେ କ୍ଷରନ୍ତି ନାସାଗ୍ରେ। ହେଲା। ଯଦି ନାମକୁ ସେଇଥିରେ ଟାଣିବ, ତାହେଲେ ଯିବ ବ୍ରହ୍ମରେ ମିଶିବ। ନହେଲେ ମିଶିବ ନାହିଁ।
ମିଶିବ ନାହିଁ।
ହେଲା।
ହେ ଆଜ୍ଞା, ସେ କଳ୍ପ ବାବା ଆମ ଏଇ ଯୋଉ ଭୂସରୁ ଆମେ ଭୂସର ଭିତରେ ଭୋରକାଲି ମିଶିକରି ଆମେ 20-30 ଜଣ 25 ଜଣ ଯାଉ। ଯେତେବେଳେ ବସୁ ନା ରାତିରେ ନାମ ସରିଲା, ସେ ସମୟରେ ନାମ ସରିଲା ପରେ ସେ ଆଲୋଚନା କରି ବୁଝେଇ ଦିଅନ୍ତି କଥାଟା, ବ୍ରହ୍ମଜ୍ଞାନ କଥାକୁ ବୁଝେଇ ଦିଅନ୍ତି, କହିଦିଅନ୍ତି।
ଯିଏ ବ୍ରହ୍ମ ସାଧନା କରିଛି, ହେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରୁଷ ବୁଲି ଆସିବ। ହେଲା। ତେଣୁ ବ୍ରହ୍ମ ସାଧନା ମୁଖ୍ୟ ମୁକ୍ତି। ହେଲା। ତମକୁ ବ୍ରହ୍ମତତ୍ତ୍ୱ ଦେଇଥିଲେ, ଦେଇନାହାନ୍ତି?
ଦେଇଥିଲେ।
ଦେଇଥିଲେ। ବ୍ରହ୍ମତତ୍ତ୍ୱ, ନାମ ତତ୍ତ୍ୱ ବି ଦେଇଥିଲେ।
ହଁ, ସବୁ କହି
କରୁଛ ତତ୍ତ୍ୱ କରୁନ?
କରୁଛୁ, ଯେତିକି କରିବା କଥା କରୁଛୁ।
ତତ୍ତ୍ୱଟା କଲେ ଯାଇ ଭ୍ରାନ୍ତି।
ହଁ।
ତତ୍ତ୍ୱ କରୁଛ କି ନାହିଁ?
ତତ୍ତ୍ୱ କରୁଛି, ତତ୍ତ୍ୱ କରୁଛି। ଆଗରୁ ତତ୍ତ୍ୱ ନାହିଁ କରିପାରିବି।
ନାଇଁ, ଯଦି ନାଇଁ କରିବ କୁହ, ମୁଁ ମତେ ଶିଖେଇଦେବି ତତ୍ତ୍ୱ।
ନାଇଁ ନାଇଁ, 20-25 ବର୍ଷ ଆଗରୁ ମୁଇଁ ଏଇ ତତ୍ତ୍ୱ କଥାଟାକୁ ଠିକ କରିଛି, କିନ୍ତୁ ଆଉ ଅନ୍ୟ କୌଣସି କାହାର ଚୋରି କରିବା, ଗାଳି କରିବା, ମିଛ କରିବା, କାହାକୁ ମିଛ କରିବା, ଏଇ କଥା ନା ସାରିକି ନିର୍ମଳରେ ମୁଁ କରବାରୁ।
କହିଲା ତ?
ହଁ।
ଏଇଟା ପଚାରି କହିବ ହେଲା।
ହଁ।
ଆଉ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନିଟା ଗୋବିନ୍ଦ ହେଇଛି। ହଁ, ମୁଁ ଶିଖେଇଦେବି ଯେ ନାମ ତତ୍ତ୍ୱଟା ମୁଁ ତମକୁ ଦେଇଦେବି, କାରଣ ତମେ କିଛି ବି ନ କର, ନାମକୁ ସ୍ମରଣ କଲ, ଯିବ ସାଙ୍ଗେ ସାଙ୍ଗେ ମୁକ୍ତି। କିଛି ବି ନ କର। ନାମଟା କ'ଣ? ନାମ କ୍ଷରନ୍ତି ନାସାଗ୍ରେ। ଏଇ ନାସାଗ୍ରେ ନାମ ଚାଲିବ। କିଛି କାହାକୁ ପାଟି ଫିଟେଇବନି, ଦଣ୍ଡେ ହଉ ନିମିଷେ ହଉ, ଏମିତି ଚୁପଚାପ ବସିବ, ନାମକୁ ନାକରେ ଟାଣିବ। 5 ମିନିଟ୍ ବି ହଉ, ସେଇଟା ତ କରିହେବ ଆରାମରେ। ଯେତେବେଳେ ଯିବ ଶରୀର ଚାଲିବ, ସବୁ ହାତ ଗୋଡ଼ ଅଚଳ ହେଇଯିବ, କିନ୍ତୁ ଶ୍ୱାସ ଚାଲିଥିବ, ଏଇଠି ନାମ ଚାଲିବ। ଏଇ ନାମ ତମକୁ ବ୍ରହ୍ମଲୋକ ମରଣ ବେଳେ ନେଇଯିବ। ତ ନାମଟା ମୁଁ ତମକୁ ଦିନେ ଦେବି, ସମୟ ହେଲେ କହିଦେବି ନାମଟା ହେଲା, କେମିତି କରିବ ତାକୁ ବତେଇଦେବି। ବାସ୍, ନାମକୁ ନାସାଗରେ ଟାଣିବ।